ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣଙ୍କର ଏଜ୍ 18 ବର୍ଷରୁ ଅଧିକ ହେଇସାରିଛି, ଯଦି ଆପଣଙ୍କର ଭୋଟର ID card ତିଆରି ହେଇନାହିଁ ବା ଆପଣ କେବେ ବି ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ନିଜ ମୋବାଇଲ ଫୋନରେ ନୂଆ ଭୋଟର ID ପାଇଁ କେମିତି ଅତି ସହଜରେ ଆପ୍ଲାଏ କରିପାରିବେ, ସେ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇବି। ସେଥିପାଇଁ ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଭୋଟର ID related ମୁଁ ଆଗରୁ ତିନୋଟି ଭିଡ଼ିଓ ବନେଇ ସାରିଛି। ଗୋଟାଏ ହେଉଛି EVP, ଯେଉଁଟାକି ଇଲେକ୍ଟୋରାଲ ଭେରିଫିକେସନ୍ ପ୍ରୋଗ୍ରାମକୁ ନେଇକି ଡେଟ୍କୁ ବଢ଼େଇ ଦିଆଯାଇଥିଲା ନଭେମ୍ବର 18 ପର୍ଯ୍ୟନ୍ତ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି। ଆଉ ଗୋଟେ, ଯଦି ଆପଣଙ୍କର ଭୋଟର ID correction କରିବା ପାଇଁ, ଯେମିତିକି ଆପଣଙ୍କର ଭୋଟର ID କିଛି ଭୁଲ ଅଛି, ତାହେଲେ ଆପଣ ନିଜ ମୋବାଇଲରେ କେମିତି କରେକ୍ସନ୍ କରିପାରିବେ, ସେ ବିଷୟରେ ଗୋଟେ ଭିଡ଼ିଓ ବନେଇଛି। ଆଉ ଗୋଟେ ଭିଡ଼ିଓ ହେଉଛି, ଯଦି ଆପଣଙ୍କର ଭୋଟର ID ହଜିଯାଇଛି ବା ଚୋରି ହେଇଯାଇଛି ବା ଖରାପ ହୋଇଯାଇଛି, ତାହେଲେ ଆପଣ କେମିତି ଆଉ ଗୋଟାଏ ଭୋଟର ID apply କରିପାରିବେ, ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣଙ୍କ ଏଇ ରିଲେଟେଡ଼୍ ଯଦି କିଛି ବି ଆପଣଙ୍କ ଭୋଟର IDକୁ ନେଇକରି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ସେଇ ଭିଡ଼ିଓକୁ ମଧ୍ୟ ଦେଖିକିରି ଆପଣ ଯାହା ବି ଆପଣଙ୍କର ଅସୁବିଧା ଅଛି, ଆପଣ ନିଜ ମୋବାଇଲରେ ହିଁ ତା'ର ସଲ୍ୟୁସନ୍ କରିପାରିବେ। ତ ଦର୍ଶକ, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ନୂଆ ଭୋଟର ID apply କରିବା ପାଇଁ ଆପଣଙ୍କ ପାଖରେ ଚାରୋଟି ଡକୁମେଣ୍ଟ ରହିବା ଆବଶ୍ୟକ। ପ୍ରଥମଟା ହେଉଛି ଏଜ୍ ଡିକ୍ଲାରେସନ୍ ଫର୍ମ। ଦେଖନ୍ତୁ, ଏଇଟା ହେଉଛି ଏଜ୍ ଡିକ୍ଲାରେସନ୍ ଫର୍ମ। ଆପଣ ଏଇ ଫର୍ମକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ପ୍ରଥମ ଆପଣ ଏଇ ଫର୍ମକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଡାଉନଲୋଡ଼୍ କରିଲା ପରେ ଆପଣ ଏଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିଲା ପରେ ଦେଖନ୍ତୁ, ଆପଣ ଏଇ ଜାଗାରେ ଆପଣଙ୍କର ନାଁକୁ ଫିଲ୍ କରିବେ। ପୁଣି ଆପଣ ଏଇ ଜାଗାରେ ଆପଣଙ୍କର ବାପାଙ୍କ ନାଁକୁ ଫିଲ୍ କରିବେ। ତାପରେ ଏଠି ଆପଣ ଆପଣଙ୍କର ଆଡ୍ରେସ୍କୁ ଫିଲ୍ କରିବେ। ତାପରେ ଆପଣ ଏଠୁ ଆପଣଙ୍କର ଏଜ୍କୁ ଫିଲ୍ କରିବେ। ଫିଲ୍ କରିଲା ପରେ ଆପଣ ମୋବାଇଲରେ ହେଉ କିମ୍ବା ସ୍କାନର ହେଉ, ଆପଣ ସ୍କାନ୍ କରିକି ପୁଣି ଥରେ ଆପଣ ମୋବାଇଲ ହେଉ ବା କମ୍ପ୍ୟୁଟର ହେଉ, ଆପଣ ଏଥିରୁ ଏଇ ଫର୍ମକୁ ସେଭ୍ କରିନେବେ। ତ ସେଭ୍ କରିଲା ପରେ ଦେଖନ୍ତୁ, ସେକେଣ୍ଡଟା ହେଉଛି ଆପଣଙ୍କ ପାସ୍ ଫଟୋ। ପାସ୍ ସାଇଜ୍ ଆପଣ ଗୋଟେ ଫଟୋକୁ ସ୍କାନ୍ କରନ୍ତୁ ବା ଫଟୋ କ୍ଲିକ୍ କରିକି ଆପଣ ସେଟାକୁ ସେଭ୍ କରିନିଅନ୍ତୁ। ଆଉ ଥାର୍ଡ଼ଟି ହେଉଛି ID proof. ID proof ଜାଗାରେ ଆପଣ ପାନ୍ କାର୍ଡ଼, ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ ଦେଇପାରିବେ। ତାପରେ 4 ନମ୍ବରଟି ହେଉଛି ଆଡ୍ରେସ୍ ପ୍ରୁଫ୍। ଆପଣ ଆଡ୍ରେସ୍ ପ୍ରୁଫ୍ରେ ପାଣି ବିଲ୍ ବା ଇଲେକ୍ଟ୍ରିକ୍ ବିଲ୍, ତାପରେ ଆପଣ ରାସନ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ ଦେଇପାରିବେ। ତାପରେ ଆପଣ ନୂଆ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ନୂଆ ଭୋଟର ID apply କରିବା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇକି ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଭୋଟର ହେଲ୍ପଲାଇନ୍। ତ ଆପଣ ଏଇ ଭୋଟର ହେଲ୍ପଲାଇନ୍ ନାଁର ଆପ୍ଲିକେସନକୁ ପ୍ଲେ ଷ୍ଟୋରକୁ ପ୍ରଥମେ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ତ ଡାଉନଲୋଡ଼୍ କରିଲା ପରେ ଆପଣ ସେଇଟାକୁ ଓପେନ୍ କରିବେ। ଓପେନ୍ କରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଏଠି ଆପଣ ଏଗ୍ରି କରିବେ। ଏଗ୍ରି କରିକି ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଫର୍ମ। ଆପଣ ଏଇ ଫର୍ମ ଅପସନ୍ରେ କ୍ଲିକ୍ କରିବେ। ଫର୍ମ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଦିଆଯାଇଛି ଆପ୍ଲାଏ ଅନଲାଇନ୍ ନ୍ୟୁ। ତ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠୁ ପୁଣି ଥରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଆପଣଙ୍କର ସବୁ ଡିଟେଲକୁ ଫିଲ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ ଏଠୁ ଆପଣଙ୍କର ରାଜ୍ୟକୁ ସିଲେକ୍ଟ କରିନେବେ। ଯେହେତୁ ଆମର ଓଡ଼ିଶା, ତ ଓଡ଼ିଶା ହିଁ ଆମେ ଡେଫିନେଟଲି ଫିଲ୍ କରିବା। ତାପରେ ଦେଖନ୍ତୁ, ଏଠି ଆମେ ଆମର ଜିଲ୍ଲାକୁ ସିଲେକ୍ଟ କରିନେବା। ତ ଆପଣଙ୍କ ଯେଉଁ ଜିଲ୍ଲା, ଆପଣ ସେଠୁ ସିଲେକ୍ଟ କରିନେବେ। ତାପରେ ଆପଣ ଏଠୁ ଆପଣଙ୍କର ଯେଉଁ ବିଧାନସଭା, ଆପଣ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପ୍ରଥମେ ଆପଣ ଆପଣଙ୍କର ନାଁ କିମ୍ବା ଆପଣ ଯେଉଁ ଯାହାର ଭୋଟର IDକୁ ଆପ୍ଲାଏ କରିବାକୁ ଯାଉଛନ୍ତି, ତାଙ୍କ ନାଁକୁ ଏଠି ଫିଲ୍ କରିବେ। ଫିଲ୍ କରିଲା ପରେ ଦେଖନ୍ତୁ, ପୁଣି ଥରେ ଏଠି ସରନେମ୍ରେ କ୍ଲିକ୍ କରିବେ। ସରନେମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳେ ଓଡ଼ିଆରେ ଆସିଯିବ। ଓଡ଼ିଆରେ ଯଦି ଭୁଲ ଆସିଲା, ତାହେଲେ ଆପଣ ଏଠୁ ନିଜେ ମ୍ୟାନୁଆଲି ଫିଲ୍ କରିନେବେ। ଦେଖନ୍ତୁ, ମୁଁ ନିଜେ ଏଠୁ କରିନେଉଛି। ତ ଦେଖନ୍ତୁ, ଆମେ ଓଡ଼ିଆରେ ମଧ୍ୟ ଏଠି ଟାଇପିଂ କରିଦେଲେ। ତାପରେ ଆମର ଲାଷ୍ଟ ନେମ୍କୁ ଆମେ ଏଠୁ ଏଣ୍ଟର କରିବା। ତାପରେ ଦେଖନ୍ତୁ, ଆମେ ଏଠୁ ଆମର ଲାଷ୍ଟ ନେମ୍କୁ ଫିଲ୍ କରିବା। ତ ଲାଷ୍ଟ ନେମ୍କୁ ଫିଲ୍ କରିଲା ପରେ ଦେଖନ୍ତୁ, ତଳେ ଅଟୋମେଟିକ୍ ଆସିଯିବ, ଓଡ଼ିଆରେ ଆସିବ। ଯେହେତୁ ଆମେ ଓଡ଼ିଶା ସିଲେକ୍ଟ କରିଛେ, ସେଥିପାଇଁ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ତ ଆମେ ଏଠୁ ଆମର ଡେଟ୍ ଅଫ୍ ବର୍ଥକୁ ସିଲେକ୍ଟ କରିନେବା। ତ ଦେଖନ୍ତୁ, ଆପଣ ଆପଣଙ୍କର ଡେଟ୍ ଅଫ୍ ବର୍ଥକୁ ଏଠୁ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବର୍ଥକୁ ସିଲେକ୍ଟ କଲା ପରେ ପୁଣି ଥରେ ଆପଣ ଏଠୁ ଆପଣଙ୍କ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ନିହାତି ଭାବରେ ଏଠୁ ଫିଲ୍ କରିବେ।
ଫିଲ୍ କଲା ପରେ ଆପଣ ମେଲ୍ ଫିମେଲ୍ ସିଲେକ୍ଟ କରିବେ। ଆପଣ ଏଠୁ ଏଗ୍ରି କରିବେ। ଏଗ୍ରି କଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ଆଡ୍ରେସ୍ ମଗାଯିବ। ଆପଣ ଏଠୁ ଆପଣଙ୍କ house number, state, area, location, town ସବୁକିଛି, ଆପଣ ପୋଷ୍ଟ ଅଫିସ୍ କେଉଁ ଜାଗାରେ ଅଛି, ତାପରେ ଆପଣ ପିନ୍କୋଡ଼୍ ସବୁକିଛି ଏଠୁ ଫିଲ୍ କରିବେ। ଫିଲ୍ କରିଲା ପରେ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ଏଇଠି ଗୋଟେ ଅପସନ୍ ଦିଆଯାଇଛି। ଆପଣ ସେ ଏ ଯେଉଁ ଆପଣ ଆଡ୍ରେସ୍ ଫିଲ୍ କରିଲେ, ଏଇ ଆଡ୍ରେସ୍ରେ ଆପଣ କେତେ ଦିନ ଠାରୁ ରହୁଛନ୍ତି, ଆପଣ ଏଠି ଡେଟ୍ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ସେଇ ଜାଗାରେ ଯେତେ ଦିନ ଠାରୁ ରହୁଛନ୍ତି, ଆପଣ ସେଇ ଡେଟ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଏଠି ପରମାନେଣ୍ଟ ଆଡ୍ରେସ୍ ଗୋଟେ ଅପସନ୍ ଦିଆଯାଇଛି। ଯଦି ଆପଣ ଯେଉଁ ଆଡ୍ରେସ୍କୁ ଫିଲ୍ କରିଲେ, ସେଇ ଆଡ୍ରେସ୍ରେ ହିଁ ଆପଣ ରହୁଛନ୍ତି, ତାହେଲେ ଆପଣ ଏଇଠି ଆପଣ ଟିକ୍ କରିନେବେ। ଟିକ୍ କରିନେଲା ପରେ ଆପଣ ସବୁ ଏଠି ସେମ୍ କପି ହେଇଯିବ। ଯଦି ଆପଣ ଅନ୍ୟ କେଉଁ ଜାଗାରେ ରହୁଛନ୍ତି, ତାହେଲେ ଆପଣ ଆଡ୍ରେସ୍ ମ୍ୟାନୁଆଲ୍ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ପୁଣି ଥରେ ଏଠୁ ଆମର ସବୁ କିଛି ଫିଲ୍ ହେଇସାରିଛି। ଆମେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫ୍ୟାମିଲି ଡିଟେଲକୁ ଏଡ୍ କରିବାକୁ ପଡ଼ିବ। ତ ଆପଣ ଏଠୁ ଆପଣଙ୍କର ଫାଦର ନେମ୍କୁ ଫିଲ୍ କରିବେ। ଫାଦର ନେମ୍କୁ ଫିଲ୍ କରିଲା ପରେ ଲାଷ୍ଟ ନେମ୍ ଚୁଜ୍ କରିବେ। ତ ଆପଣ ଇଂଲିଶରେ ସିଲେକ୍ଟ କଲା ପରେ ତଳେ ଓଡ଼ିଆରେ ଅଟୋମେଟିକ୍ ଆସିଯିବ। ଟାଇଟେଲକୁ ଫିଲ୍ କରିଲେ ଆମେ ପୁଣି ଥରେ ରିଲେସନ୍ କ'ଣ, ଆମର ରିଲେସନ୍କୁ ଆମେ ଏଠୁ ସିଲେକ୍ଟ କରିବା। ରିଲେସନ୍କୁ ସିଲେକ୍ଟ କରିଲା ପରେ ଆମେ ଏଠୁ ନେକ୍ସଟରେ କ୍ଲିକ୍ କରିବା। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଯେଉଁ ସବୁ ଡକୁମେଣ୍ଟ ଆମେ ସ୍କାନ୍ କରିକି ବା ସେଭ୍ କରି ରଖିଛନ୍ତି ଆମ ମୋବାଇଲରେ, ଆମେ ଏଇସବୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ପ୍ରଥମେ ଆମର ଯେଉଁ ପାସପୋର୍ଟ ରହିଛି, ସେଇ ପାସପୋର୍ଟକୁ ଆମେ ଏଠି ଅପଲୋଡ଼ କରିବା। ତ ଅପଲୋଡ଼ କରିବା ପାଇଁ ଆମେ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀକୁ ଯାଇକି ଆମେ ଏଠୁ ଆମର ପାସପୋର୍ଟକୁ ଅପଲୋଡ଼ କରିନେବା। ତ ଦେଖନ୍ତୁ, ଆପଣ ଏଠୁ କ୍ରୋପ୍ କରିପାରିବେ। କ୍ରୋପ୍ କରିକି ଆପଣ ସିଲେକ୍ଟ କରିଲେ ସେ ଏଡ୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ଏଜ୍ ଡିକ୍ଲାରେସନ୍ ଫର୍ମ, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି, ସେ ଏଜ୍ ଡିକ୍ଲାରେସନ୍ ଫର୍ମକୁ ଏଠୁ ସେକେଣ୍ଡ ଆପଣ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଏଜ୍ ପ୍ରୁଫ୍। ଏଜ୍ ପ୍ରୁଫ୍ ଜାଗାରେ ଆପଣ ଦେଖନ୍ତୁ, PAN card, driving licence, passport ଆପଣ କିଛି ବି ଦେଇପାରିବେ। ତ ଆମେ ଏଠୁ ପାନ୍ କାର୍ଡ଼ ସିଲେକ୍ଟ କରିନେବା। ତାପରେ ଦେଖନ୍ତୁ, ଆଡ୍ରେସ୍ ପ୍ରୁଫ୍ ଜାଗାରେ ଆମେ ଏଠୁ ଆମର ରାସନ କାର୍ଡ଼କୁ ସିଲେକ୍ଟ କରିନେବା। ତ ଦୁଇଟି ଯାକ ଡକୁମେଣ୍ଟ ଆମେ ଏଠୁ ଅପଲୋଡ଼ କରିନେବା। ପୁଣି ନେକ୍ସଟରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଠି ଆପଣ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ। ଯେହେତୁ ଆମର ଓଡ଼ିଶା, ଓଡ଼ିଶାକୁ ସିଲେକ୍ଟ କରିବା। ପୁଣି ଆମର ଏଠୁ ଆମର କେଉଁ ଜିଲ୍ଲା ଆମେ ଏଠୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆମର ହୋମ୍ ଟାଉନ୍ ବା ଭିଲେଜ୍ ଆମେ ଏଠୁ ଆମର ଫିଲ୍ କରିନେବା। ତାପରେ ଦେଖନ୍ତୁ, ଏଠି ଆମେ ଟିକ୍ କରିନେବା। ଟିକ୍ କରିନେଲା ପରେ ଆମେ ପୁଣି ଥରେ ସ୍କ୍ରଲ୍ କରି ତଳକୁ ଆସିବା। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ମଧ୍ୟ ଟିକ୍ କରିନେବା। ଆଉ ଏଠି ଦେଖନ୍ତୁ, ଆପଣ ଆପଣଙ୍କର ଯେଉଁ ଗାଁର ନାଁକୁ ଏଠି ଏଣ୍ଟର କରିନେବେ। ଏଣ୍ଟର କରିନେଲା ପରେ ଦେଖନ୍ତୁ, ଏଠି ପୁଣି ଥରେ ଡନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯାହା କିଛି ବି ଫିଲ୍ କରିଥିବେ, ସବୁ କିଛି ଆପଣ ଡିଟେଲ୍ ଆପଣଙ୍କ ସାମ୍ନାକୁ ଆସିଯିବ। ତ ଆପଣ ପ୍ରଥମେ ଏଟାକୁ ଠିକ୍ସେ ଚେକ୍ କରିନେବେ। ଚେକ୍ କରିନେଲା ପରେ ଆପଣ ଯଦି ଆପଣଙ୍କ କିଛି ଭୁଲ ଅଛି, ତାହେଲେ ଆପଣ ବେକ୍ କରିକି ପୁଣି ଥରେ ସବୁ କିଛି ଫିଲ୍ କରିପାରିବେ। ତ ବର୍ତ୍ତମାନ ଆମର ସବୁ ଠିକ୍ ଅଛି। ତ ଆମେ ଏଠୁ କନଫର୍ମରେ କ୍ଲିକ୍ କରିବା। ତ ଦର୍ଶକ ଦେଖନ୍ତୁ, ଆମେ ଯାହା କିଛି ବି ନୂଆ ଭୋଟର ID apply କରିବା ପାଇଁ ଯାହା କିଛି ବି ଡିଟେଲ୍ ଏବଂ ଡକୁମେଣ୍ଟ ଦେଇଥିଲେ, ସବୁକିଛି ସକ୍ସେସଫୁଲି ଭାବରେ ଅପଲୋଡ଼ ହୋଇସାରିଛି। ଆଉ ଆମକୁ ମଧ୍ୟ ରେଫରେନ୍ସ ନମ୍ବର ଗୋଟେ ମିଳିଯାଇଛି। ଦେଖନ୍ତୁ, ଆପଣ ଏଇ ରେଫରେନ୍ସ ନମ୍ବରକୁ ଆପଣଙ୍କ ମୋବାଇଲକୁ ଯେଉଁ ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇଥିଲେ, ସେଇ ମୋବାଇଲ ନମ୍ବର, ଇମେଲ୍ ଆଇଡ଼ିକୁ ଆପଣଙ୍କ ଏଇ ରେଫରେନ୍ସ ନମ୍ବର ମଧ୍ୟ ଆପଣଙ୍କ ମେଲ୍ ଆଇଡ଼ିକୁ ଏବଂ ମୋବାଇଲ ନମ୍ବରକୁ ସେଣ୍ଡ କରାଯାଇଛି। ତ ଆପଣ ଏଇ ନମ୍ବରକୁ ସେଭ୍ କରିକି ରଖନ୍ତୁ ଆଉ ଆପଣ କିଛି ଦିନ ପରେ ପୁଣି ଥରେ ଚେକ୍ କରିବେ। ମ୍ୟାକ୍ସିମମ୍ 3 ମାସ ଲାଗେ ଭୋଟର କାର୍ଡ଼ ଆସିବା ପାଇଁ। ତ ଆପଣ ଏଟାକୁ ସେଭ୍ କରିକି ରଖନ୍ତୁ ଏଇ ନମ୍ବରକୁ। ଆପଣ ପୁଣି ଥରେ ଏଥିରେ ହିଁ ଚେକ୍ କରିପାରିବେ ଆପଣଙ୍କ ଷ୍ଟାଟସ୍, ଭୋଟର କାର୍ଡ଼ କେତେ ଦିନରେ ଆସିବ, ଯାହା କିଛି ବି। ଆଉ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ମଧ୍ୟ ଆସେ, ଆପଣ CSC ସେଣ୍ଟରକୁ ମଧ୍ୟ ଯାଇକି ଆପଣ ଏଇ ନମ୍ବରକୁ ଏଣ୍ଟର କରିକି ସେଇଠୁ ମଧ୍ୟ ଆପଣ ଭୋଟର କାର୍ଡ଼ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣିପାରିବେ। ତ ଦର୍ଶକ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ, ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।